ଏଇଠି ଦୁଇଟା କଇଁ ଗଛ ବଡ଼ ବଡ଼ ହେଇଛି।
ନେଇଯିବା ଆଉ।
ନେଇଯିବା ଏଇଖିଣା, ରଖିଦେଇଥିବା ପକେଟରେ, ଗଲାବେଳେ ଖାଇ ଖାଇକିନା ବାଟରେ ଯିବା। ପୁସ୍ କରୁଛୁ।
ପୁଣି ଥୋପ ଆଉ ଗୋଟେ।
ଆଉ ଗୋଟେ ଥୋପ ଦିଆହେବ। ଏଇଟା ସେକେଣ୍ଡ ବଇଁଚି ଯେହେତୁ ବସିଲା, ତ ଏଠି ବି ଗୋଟେ ଥୋପ ଦେଇଦେବା, ବଢ଼ିଆ ଖେଳିବ ଖସିଆ ଥୋପ। ତ ଏଠି ଦେଖିପାରୁଥିବେ, 4ରୁ 5ଟି କଣ୍ଟା ବର୍ତ୍ତମାନ ପାଇଁ ମୁଁ ବାନ୍ଧି ସାରିଲିଣି। ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ବାଉଁଶ ବୁଦା। ଦେଖିପାରୁଥିବେ, ଛଡ଼ କାଟିବା ପାଇଁ ବଇଁଚି ଯେହେତୁ କରିବି, ଦେଖିପାରୁଥିବେ କତା ଦା ଦୁଇଟା ମୁଁ ଆଣିଛି ଏକା ସାଙ୍ଗରେ, ଓଳେଇବା ପାଇଁ ବି ସୁବିଧା ହେବ। ତ କେଉଁଟା ଆଗେ ଷ୍ଟାର୍ଟ କରିବା? ଗୋଟେ ସାଇଡ଼ରୁ କାଟିବି, ଦେଖିବା କାଟିକିନା ଆପଣମାନଙ୍କୁ ଦେଖାଉଛି। ତ ଏଇ ଡାଳ ସବୁ ହଣା ହେବ, ଏଇ ବାଉଁଶ କଣି। ତ ଏଇ ସବୁ କଣି ହାଣି ଏଗୁଡ଼ା ହେବ ଜିଅଳ ପାଇଁ, ବଇଁଚି ପାଇଁ ହେବ। ବଢ଼ିଆ କାମ ଦେବ, ବଢ଼ିଆ ଷ୍ଟ୍ରଙ୍ଗ ବି ଅଛି ପୁରା, ଦେଖିପାରୁଥିବେ। ଏଗୁଡ଼ା ବର୍ତ୍ତମାନ ପାଇଁ ହାଣିକି ଯିବି। ବହୁତ ସମୟ କଟାକଟି କଲା ପରେ ମୁଁ ଏତିକି ଛଡ଼ ସଂଗ୍ରହ କରିପାରିଛି। ଏତିକି ବଇଁଚି ହେବ ଆମର। ତ ଏତିକି ବର୍ତ୍ତମାନ ପାଇଁ ଟିକେ ଭଲକିନା ଓଳାଓଳି କରି ତ ସୂତା ସୂତା ବନ୍ଧା ହେବ, କଣ୍ଟା ବି ବନ୍ଧା ହେବ, ଆପଣମାନେ ଦେଖିବେ ସବୁ। ଏଠି ସବୁ ଛଡ଼କୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଦେଖିପାରୁଥିବେ, ବହୁତ ଛଡ଼, 10-15ଟା ଛଡ଼। ତ ବର୍ତ୍ତମାନ ବି ପାଇଁ ଆମେ ଯିବା, ସୂତା କଣ୍ଟା ଫଣ୍ଟା ସବୁ ଭିଡ଼ା ହେବ। ଆପଣ ଏ ଜରିରେ ମୁଁ ଦୋକାନରୁ କଣ୍ଟା ସୂତା ସବୁ ନେଇ ଆସିଥିଲି, ଯାହା ଯାହା ସାମଗ୍ରୀ ଦରକାର। ଦେଖନ୍ତୁ, ଏଠି ଏତିକି ଆମର ଟୋଟାଲ୍ ଆସିଛି କଣ୍ଟା।
ସୂତା, ତେରଣ୍ଡା, ଛୋଟ କଣ୍ଟା
ସବୁ ଆସିଛି।
ଥାଳି ରଖ, ତାପରେ କଂସା ରଖ।
ଧ। ତା ମୂଳକୁ ଧ, ଦୁଇଟାଙ୍କ ଟାଇଟ୍ କରିଦ, ଟାଇଟ୍ କରିଦ। ସେଇଠି ଧ।
ବଲକେଶ୍ୱର ଅଣ୍ଡା ଅଛି, ଅଣ୍ଡା ଟ୍ରେ ଯଦି ଗୋଟେ ଆଇଲା, ମୁଁ ଭାବୁଛି ଗୋଟେ ଟ୍ରେ ନେଇ ଆସିବା। ଟ୍ରେ ଆଇଲେ ତିନି ଚାରିଟା ଲେଖା ହବ ନାଇଁ ଅଣ୍ଡା। ଅଣ୍ଡା ପିଠା କରିଦେବା ଗୋଟା ଗୋଟା।
ତୁ ଭିଡ଼ିଓ କରୁଛୁ? ଭିଡ଼ିଓ କରୁଛୁ, ଆବାଜ ଦଉଛୁ।
କହୁଥିଲା କରିବାକୁ।
ପୋଷ୍ଟ କର।
କହୁଛି ଚିକେନ ଚିକେନ।
ଏଠି ଠିଆ, ଏଠି ଠିଆ, ଏଠି ଠିଆ। ଅନ୍ କରୁଛୁ।
ହୁଁ।
ଦେଖିପାରୁଥିବେ କଣ୍ଟା କେମିତି ବନ୍ଧା ହେବ। ଆପଣମାନେ ଯଦି ଶିଖିନାହାନ୍ତି, ଶିଖନ୍ତୁ। ଏମିତି ଗୋଟେ ପରସ୍ତ କରିଦେବେ, ଆଉ ଗୋଟେ ପରସ୍ତ ଏମିତି। ଏଇଟା ପୁରା ବାଘୁଆ ଫାସ, କଣ୍ଟା ଏମିତି ରହିବ। ଦେଖନ୍ତୁ, ଫାସ ପଡ଼ିଗଲା। ବହୁତ ଜୋର ତାକୁ ଟାଇଟ୍ କରି
କାଇଁ ଚୁଡ଼ା ସେଇ ଘଷୁଛ? ଚୁଡ଼ା ଘଷୁଛ, ଏବେ ହେଇଯିବ ଥମେଲଟା ପଡ଼ିଛ। ଚୁଡ଼ା ଜଗନ ଚୁଡ଼ା ଘଷୁଛନ୍ତି, ଲେଖା ହେଇଛି ଚୁଡ଼ା ଘଷୁଛନ୍ତି ଜଗନ।
ପୁରା ଟାଇଟ୍ କରି ବର୍ତ୍ତମାନ ପାଇଁ ହଲିବାର ନାହିଁ। ଯାଅ ଦାଦା, ସେଇଟା ଟାଇଟ୍ କରିଦିଅ।
ଏଇଠି ଚକ୍ରି ବୁଲୁଛି।
ଏଇଠି ଭଲ ମଜାରେ ବଳିକି ସୂତାକୁ ଏପଟେ ଧରି ଭଲ ମଜାରେ ପୁଣି ଏପଟ ବଳି ଦେଲେ କଣ୍ଟା ବର୍ତ୍ତମାନ ପାଇଁ ଆମର ଭିଡ଼ା ହୋଇଗଲା। ଦେଖିପାରୁଥିବେ, କଣ୍ଟା ବର୍ତ୍ତମାନ ପାଇଁ ପୁରା ରେଡ଼ି, ମାଛ ଲାଗିବେ ଖାଲି ଯାହା। ଆପଣ ବି ଲାଗିଲେ ଆ ଦେହରେ ରହିଯିବେ, ମାଛ ଲାଗିବା ଦୂରର କଥା। ଏମିତି ଆମର 10ଟି କଣ୍ଟା ଅଛି, 10ଟା କଣ୍ଟା ଯାକ ଭିଡ଼ା ହେବ। ପ୍ଲସ୍ ଛୋଟ ବଇଁଚି ପାଇଁ ଅଲଗା କଣ୍ଟା ଅଛି। ତ ସବୁ ଯାକ ଆହୁରି ବି କଣ୍ଟା ଏଠି ଅଛି, ବଞ୍ଚିଛି ଯେହେତୁ ଆକୁ ସବୁ ବାନ୍ଧି ସାରିଲା ପରେ ଆମେ ବଇଁଚି ଭିଡ଼ିବା। ଏଠି ସବୁ କଣ୍ଟା ଭିଡ଼ା ସରିଯାଇଛି। ତ ଏପଟରେ ସବୁ ଛଡ଼ ଯେହେତୁ ଥୁଆ ହୋଇଛି, ଏପଟରେ ବି ଭିଡ଼ା ହେଲାଣି ସୂତା, ଦେଖିପାରୁଥିବେ। କ'ଣ ଗୋଟେ ଗୋଟେ ବଇଁଚି ରେଡ଼ି ହେଉଛି। ଏଠି ଗୋଟେ ବଇଁଚି ରେଡ଼ି ହୋଇ ଥୁଆ ହୋଇଛି। ଏଠି ଆଉ ଗୋଟେ ରେଡ଼ି ହେଉଛି, ସୂତା ଲାଗିଛି। ୟା ଭିତରେ ବର୍ତ୍ତମାନ ପାଇଁ କଣ୍ଟା ଜଏଣ୍ଟ ହେବ। କଣ୍ଟା ପୁରା ଜଏଣ୍ଟ ହେବ ଏବେ, ଏମିତି ରହିବ କଣ୍ଟା। ବର୍ତ୍ତମାନ ପାଇଁ ମୋର ସବୁ ବଇଁଚି ରେଡ଼ି ହେଇଯାଇଛି। ତ ଏଗୁଡ଼ା ସବୁ ନଈରେ ଦିଆହେବ, କେନାଲରେ। ସୋ ଏ ଗାଇସ୍, ବର୍ତ୍ତମାନ ପାଇଁ ଏଇ ଜାଗାରେ ଆମର ବଇଁଚି ବସିବ। ତ ବଡ଼ ମାଛ ଧରିବା ପାଇଁ ଆମେ ଏଠି ପ୍ଲାନିଂ କରିଛୁ। ଏ ବର୍ତ୍ତମାନ ପାଇଁ ଟୋଟାଲ ଏ ବିଲ କଇଁ ବାଟୁଳା ହେଇଛି, କଇଁ ଫୁଲ ବି ହେଇଛି, ଦଳରେ ବି ଭରି ରହିଛି। ଏଇଠି ମାଛ ଥିବେ ନିହାତି। ତ ଏଠି ଆମେ ବସେଇବୁ ଜିଅଳ, ଆପଣମାନେ ଦେଖିପାରିବେ ବଡ଼ ମାଛ ଖାଉଛି କି ନାହିଁ।
ଫାଇନାଲି ଆମେ ବିଲ ଭିତରକୁ ଚାଲିଲୁ। ବହୁତ ପାଣି, ପ୍ରବଳ ପାଣି। ୟ ପ୍ରବଳ।
କଇଁ ବାଟୁଳା ହେଇଛି, ଖାଇବ କିରେ? କଇଁ ବାଟୁଳା ଗୋଟା ମିଳିଗଲା। ବହୁତ ଦିନ ହେଲାଣି ଖିଆ ହେଇନଥିଲା, ତ ଆଜି ଯେହେତୁ ଆସିଛି କଇଁ ବାଟୁଳା ଗୋଟା ଖାଇକିନା ଦେଖେଇବା। ଆପଣମାନେ ଦେଖିବେ କଇଁ ବାଟୁଳା ଗୋଟା ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ ଲାଗୁଛି। ୟା ଦେହରେ ବି ଆପଣମାନେ ନେଇ ଶୁଖେଇକିନା ଲଡ଼ୁ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ।
ଏଇଠି ଗୋଟେ ବସେଇବା।
ଏଇଠି ଗୋଟେ ଆଗେ ବସେଇଦେବା ନା କ'ଣ କହୁଛ?
ହୁଁ, ଏଇଠି ବସିବା।
ଏଇଠି ତ ବସିବ ଆଉ। ବାବା, ଟିକେ ଜାଗାଟା ସଫା କରିଦେବା, କଣ୍ଟାଠୁ ଦୂରେଇ ରହିବା, ନହେଲେ ଫୁଟିଯିବ। ବହୁତ କଇଁ ବାଟୁଳା ହେଇଛି, ଦେଖିପାରୁଥିବେ, ବହୁତ କଇଁ ବାଟୁଳା।
ପ୍ରବଳ ହେଇଛି।
ମାଛ।
ଥୋପ ଦବା।
ମାଛର ପିଠିରେ ବର୍ତ୍ତମାନ ପାଇଁ କଣ୍ଟା ଫୁଟା ହେବ। ଏଇଠି ମାଛ ଖେଳିବ ବି ଭଲ। ଦେଖିପାରୁଥିବେ ମାଛ ଖେଳିଲା, ବହୁତ ବଢ଼ିଆ ହେବ। ଦେଖିବା ବଡ଼ ମାଛ ଖାଉଛି କି ନାହିଁ, କୋସିସ କରିବା। ବନ୍ଦ କରିଦିଅ।
ଧାନ କିଆରେ ଆଉ ଗୋଟା ପୋତିଆ। ଏ ବିଲରେ ପ୍ରବଳ ପାଣି।
ସବୁଆଡ଼େ ଏଥରକ କଇଁ କିନ୍ତୁ ହେଇଛି ନାଇଁ କି?
ହୁଁ।
କଇଁ ପ୍ରବଳ ହେଇଛି। ତ ଏଠି ଆମେ ଆସି ପହଞ୍ଚିଗଲୁ। ଏଇଠି ଗୋଟେ ଜିଅଳଟା ପୋତିଦେବା, ଜାଗାଟା ଆଗେ ସଫା କରିଦେବା, ତାପରେ ଦେଖିବା। ଏ କଇଁ ପୁରା ଉଖୁଡ଼ିଗଲା, ପ୍ରବଳ କଇଁ।
କଇଁ ଫୁଲ ପ୍ରବଳ ଏଥରକ। ଜାଗା ପୁରା ସଫା ହେଇଗଲା, ଏବେ ଖାଲି ଜିଅଳ ଦବା ଆଉ।
ସେମିତି ଖେଳୁଥିବେ ମାଛ ଖାଇ।
ରୋକିବେନି। ବହୁତ ବଢ଼ିଆ ଥୋପ, ଇଏ ବଢ଼ିଆ ଖେଳିବ।
ଆସ।
ବନ୍ଦ କରିଦେ।
ଫୁଲଟା ବଢ଼ିଆ ହେଇଛି। ପୁରା ବିଲ ସାରା କଇଁ ଫୁଲ। ଏବେ କଢ଼ ହେଇଛି, ସକାଳୁ ସକାଳୁ ଫୁଟିଯିବ।
କାହିଁକି ନା ମାଛ ଏଇଠି ଗଡ଼ିଆରୁ ବାହାରିବେ ନା।
ଗଡ଼ିଆରୁ ଏଇଠି ତ ବାହାରିବେ ଏକାଥରେ। ଗଡ଼ିଆ ଦେଖିପାରୁଥିବେ କେଡ଼େ କେଡ଼େ, ସଫା କରିବାକୁ ପଡ଼ିବ। ଗୋଡ଼ରେ ଆଡ଼େ ଦେଲେ ପଳଉଛି।
ନା, ଭଲ କି ସଫା କରିବା ନା, ନହେଲେ
ତିନିଟା ହେଇଗଲା।
ଥୋପ ଦିଅ, ଥୋପ ଦିଅ। ଆରେ, ଗୋଟା କିଏ ଧକେଇଲାଣି।
ମରିଯିବ।
ଏଇଟା ବୋଧେ ଧକଉଛି, ଦେଇ ଦେଇଥିବା।
କଷିଆଙ୍କର କିଛି ନାହିଁ, ସେମିତି ଖେଳିବେ ନାଇଁ।
ଆମକୁ ଟିକେ ସଫା ପାଣି ଦରକାର, ଇଏ ଖେଳିବେ।
ଫୁଲଟା। ଦଳ କଡ଼ା ଚାଲିଛି। ଗୋଲ ହେଇଗଲା ପୁରା ଆଉ। ଚାରିଟା ହେଇଗଲା।
ଆଉ କେତେଟା ରହିଲା? ଆଉ ଦୁଇଟା।
ଆଉ ଦିଟା ଖଣ୍ଡେ ଅଛି। ଥୋପ। ଥୋପ ଥୋପ।
ଥୋପ ତ ଦବା ନିଶ୍ଚିନ୍ତ। କହୁ ଯାହା।
ହେଇଗଲା, ଖେଳିଲା ଆଉ। ଇଏ ଯେମିତି ଖେଳୁଛନ୍ତି, ତାଙ୍କୁ ମାଛ ଆସି ଆଗେ ଖାଇବ। ଦେଖି ପାରୁଥିବେ ଫୁଲ କେମିତି ହେଇଛି।
ବଢ଼ିଆ।
କଳମ ଶାଗ।
ଖାଇପାରିବେ।
ଖାଇପାରିବେ ଆପଣ। ନଟା ପ୍ରବଳ ହେଇଯାଉଛି।
ବାବାରେ, କଳମ ନଟା ଭାରି ଟାଣ, ଜମା ଛିଣ୍ଡୁନି।
ପ୍ରବଳ ଟାଣ। ଏଇଠି ଗୋଟେ ନାଲି କଇଁ ହେଇଥିଲା। ନାଲି ନାଲି କଇଁ।
ହଁ, ଏଇଠି ନାଲି କଇଁ ହେଇଛି, ଏଇଠି ନୀଳ କଇଁ ହେଇଛି। କଇଁ ଫୁଲଟା ବହୁତ ବଢ଼ିଆ ଦେଖାଯାଏ। ଏ ତ ଅଳ୍ପ ଫୁଟିଛି, ସେକଟରେ ସବୁ ବହୁତ ଭଲ ଫୁଟିଛି।
ପାଞ୍ଚଟା ହେଇଗଲା।
ଦିଅ ଏଠିକି।
ଥୋପ।
ନୂଆ କଣ୍ଟା ହେଇଛି, ଲାଗିବନି ମାଛ।
ଏଇଟା ଲାଷ୍ଟ ଥୋପ ନାଇଁ?
ହୁଁ।
ଲାଷ୍ଟଟା ଦେଇଦେଇ ପଳେଇବା ଆଉ।
ଖେଳିଲା। ପ୍ରବଳ ବାଟୁଳା ବା।
ଏଥର ଆସି କାଲି ନେଇଯିବା। କାଲି ବ୍ଲଗ୍ରେ ଆପଣ ଦେଖିପାରିବେ।